ରାଜ୍ୟରେ ଗଠନ ହେବାକୁ ଯାଉଛି ଆଉ ଚାରୋଟି ନୂଆ ତହସିଲ। ଭାରାକ୍ରାନ୍ତ ହୋଇପଡ଼ୁଛି ତହସିଲ। ତହସିଲ ଉପରେ ଗୋଟିକ ପରେ ଗୋଟିଏ ନୂଆ କାମର ଦାୟିତ୍ୱ ବଢ଼ୁଥିବା ବେଳେ ଏବେ ସେହି ଅନୁସାରେ ରାଜସ୍ୱ କର୍ମଚାରୀ ନାହାନ୍ତି। ରାଜ୍ୟ ସରକାର ନିକଟରେ ଜମିଜମା ରେଜିଷ୍ଟ୍ରେସନ କାମ ତହସିଲରେ କରିବାକୁ ଘୋଷଣା କରିଛନ୍ତି। ସେହିଭଳି ସେଟଲମେଣ୍ଟ ପୂର୍ବର ଜମିଜମା ବିବାଦ ସମାଧାନ କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏସବୁ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ତିନୋଟି ତହସିଲ ଗଠନ, କଟକ ଏବଂ ସମ୍ବଲପୁର ତହସିଲକୁ ଦୁଇଟି ଲେଖାଏଁ ତହସିଲ ଗଠନ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। କିନ୍ତୁ ସେହି ଅନୁସାରେ ତହସିଲରେ କର୍ମଚାରୀ ନିଯୁକ୍ତି ନେଇ ସଂଘ ଦାବି କରିଛି। ଏହା ସହିତ ରାଜ୍ୟର ଆହୁରି ଅନେକ ତହସିଲ ଭାରାକ୍ରାନ୍ତ ରହୁଛି। ସେସବୁ ତହସିଲ ଭାଗ ଭାଗ କରି ଅଧିକ କର୍ମଚାରୀ ନିୟୋଜନ କଲେ ଏହାର ସୁଫଳ ସାରା ରାଜ୍ୟବାସୀ ପାଇପାରିବେ ବୋଲି ରାଜସ୍ୱ ଅମଲା ସଂଘ ପକ୍ଷରୁ କୁହାଯାଇଛି।
ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଜନସାଧାରଣ ନିଶ୍ଚିତ ଭାବେ ଏହାର ସୁଫଳ ପାଇପାରିବେ। କାରଣ ଆଜିକାଲି ଯେଉଁ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ କାର୍ଯ୍ୟଭାର ଯଦି ବୃଦ୍ଧି ହେଇଯାଉଛି, ଆଉ ଯେତିକି ରାଜ୍ୟ ସରକାର ଯେତିକି ଇଏ ପ୍ରଣୟନ କରୁଛନ୍ତି ସାଧାରଣ ଲୋକଙ୍କ ସୁବିଧା ପାଇଁ, ତାକୁ କରିବାକୁ ହେଲେ ନିହାତି ଫ୍ଲେକ୍ସିବିଲିଟି ଦରକାର ଏବଂ ସେ ଫ୍ଲେକ୍ସିବିଲିଟି ପାଇଁ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଦୁଇରେ କଥା ହେଉଛି ଯେ ରାଜ୍ୟ ସରକାର ଏବେ ନିକଟ ଅତୀତରେ ଦୁଇଟି ବଡ଼ ଘୋଷଣା କରିଛନ୍ତି ଜନସାଧାରଣ ପାଇଁ, ଯେ ଯେଉଁ ଜମିଜମା ସମ୍ବନ୍ଧୀୟ, ରାଜସ୍ୱ ସମ୍ବନ୍ଧୀୟ ଯେତିକି ଥିଲା ଅପିଲ ମାମଲା, ଆଉ ଯେଉଁଗୁଡ଼ାକି ସେଟଲମେଣ୍ଟ ପୂର୍ବରୁ କିଛି ମ୍ୟୁଟେସନ୍ ହେଇପାରିନି, ଯେଉଁଟାକି ଆମର RP case ମାଧ୍ୟମରେ ହେଉଥିଲା, ବୋର୍ଡ଼ ଅଫ୍ ରେଭିନ୍ୟୁରେ ହେଉଥିଲା କି ଅନ୍ୟ କୌଣସି ଆପିଲେଟ୍ ଅଥରିଟିଙ୍କ ପାଖରେ ହେଉଥିଲା, ସେଇଟା ତହସିଲଦାରଙ୍କୁ କ୍ଷମତା ଦିଆଯାଇଛି, ତା ମଧ୍ୟ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ ହେଉଛି ଯେ ଯେଉଁ ତହସିଲ ମାନଙ୍କରେ ସବୁ ରେଜିଷ୍ଟ୍ରି, ଜମିଜମା ରେଜିଷ୍ଟ୍ରି ହେଇପାରିବ, ତା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ କଥା ହେଉଛି, ଆମେ ସଂଘ ତରଫରୁ କହିବାକୁ ଚାହିଁବୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଯେ ଏସବୁ କାର୍ଯ୍ୟ ସହିତ କର୍ମଚାରୀମାନଙ୍କର ବୃଦ୍ଧି କରିବା ଦରକାର, ନିହାତି କରିବା ଦରକାର। କାରଣ ବିଗତ ଦିନରେ ଯେତେବେଳେ ଜିଲ୍ଲା ସବୁ ବାଇଫର୍କେଟ୍ ହେଲା, ତାପରେ ଯେଉଁ ନୂତନ ତହସିଲ ସବୁ ହେଇଥିଲା, ସେଥିରେ ମଧ୍ୟ ଏପର୍ଯ୍ୟନ୍ତ ସଫିସିଏଣ୍ଟ ଷ୍ଟାଫ୍ ଦିଆଯାଇ ନାହିଁ, ଯାହାଫଳରେ କି ଆମ ଉପରେ ଚାପ ସୃଷ୍ଟି ହେଉଛି, କର୍ମଚାରୀମାନଙ୍କ ଉପରେ ବିଭିନ୍ନ ଚାପ ସୃଷ୍ଟି ହେଉଛି। ତେଣୁ ତାକୁ ଦୃଷ୍ଟି ଦେବା ସହିତ ଏବେ ଯେଉଁ ନୂତନ ତହସିଲ ସବୁ ହେଉଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇ ଆମର ଷ୍ଟାଫର ସଂଖ୍ୟା ବୃଦ୍ଧି କରିବା ନିହାତି ଦରକାର।